ଆରେ ଏଇଟା ଇନ ଆମର ପରଶୁରାମ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଥିଲା। ଆମର ବିଧାୟକ ମହୋଦୟ ଏଟାକେ ଚୁରା ଛୁପାରେ ଆସିକରି ବିଜୁ ପଟ୍ଟନାୟକର ମୂର୍ତ୍ତିଟା ବସେଇଦେଲେ। ହେଥିର୍ଲାଗି ଆମେ 8 ଦିନ ହେଲା ଧାରଣାରେ ବସିଥିଲୁ। ଆଜି ଏଇଟା ଅଭିନବ ହିସାବରେ ହୋମ ଯଜ୍ଞ କରିକି ପ୍ରତିବାଦ କରୁଛୁ। ତାପରେ ଏଇଟା ତ ବେଲପଡ଼ା ବି ବନ୍ଦ ଥିଲା, ଖପରାଖୋଲ ଆଜି ବନ୍ଦ ଅଛେ। ତାପରେ ଭବିଷ୍ୟତରେ ଆମେ ଆଗକେ ଜିଲ୍ଲା ସାରା ବନ୍ଦ କରବାର ଯୋଜନା କରିଛୁଁ। ଇନ ଆମେ ପରଶୁରାମଙ୍କର ମୂର୍ତ୍ତି ଯେନ୍ତା ବସା ହେବାଟା ଚାହୁଁଛୁ ସବୁ। ସେ ହିନ୍ଦୁ ଧର୍ମକେ ଆଘାତ ଦେଇଛନ୍, ହିନ୍ଦୁ କି କାଣା ତ ମୁଇଁ ନି କହିପାରେ।
ଏଇଟା ଦେଖନ୍ତୁ, କିଛି ଦିନ ତଳେ ଏଇଟା ଆମେ 2019ରୁ ପରଶୁରାମ, ଶ୍ରୀ ଶ୍ରୀ ପରଶୁରାମ ଭଗବାନଙ୍କର ଆମେ ପୂଜା କରି ଆସୁଥିଲୁ। କିନ୍ତୁ ଅଚାନକ MLA କାଣା ହେଲା ଯେ ଆସିକରି ବିଜୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଦେଲେ ଏବଂ ତାର ବିରୁଦ୍ଧରେ ଆମେ ବ୍ରାହ୍ମଣ ସମାଜ ସହିତ ହିନ୍ଦୁ ସମାଜ ତାହାକୁ ଆମେ ବିରୋଧ କରୁଛୁ ଯେ MLAଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦଉନ୍ ଯେ ଏଠି ଭଗବାନ ପରଶୁରାମଙ୍କ ପୂଜା ହେଉଥିଲା, ସେ କିପରି ଗୋଟେ ପ୍ରବାଦ ପୁରୁଷଙ୍କୁ ବିବାଦ ପୁରୁଷ କରିଦେଇଛନ୍ତି। ତାର ଉଦାହରଣ ଓ ତାର ସେଇ ଶାନ୍ତି ଯଜ୍ଞ ପାଇଁ ଆମେ ଏଇ ଯଜ୍ଞ ଆରମ୍ଭ କରିଛନ୍। ଆମର କିଛି ବ୍ରାହ୍ମଣ ମାନେ ଆଜି ଇଏ କରିଛନ୍। ଆଜି ନବମ ଅଷ୍ଟମ ଦିନରେ ପହଞ୍ଚିଲାଣି, କାହାରି ଦେଖା ନାହିଁ, ପ୍ରଶାସନର କୌଣସି ନିଷ୍ପତ୍ତି ହେଇପାରୁନାହିଁ ଏବଂ ଯେ ପର୍ଯ୍ୟନ୍ତ ଏହା ଏଠାରୁ ଅପସାରଣ ନେଇ ହୋଇଛି, ସେଇ ଦିନ ପର୍ଯ୍ୟନ୍ତ ଆମେ ଏହି ବିରୋଧ ଜାରି ରଖିବୁ।